ସାଙ୍ଗମାନେ, ସକାଳୁ ସକାଳୁ ଏଇଠି ଦେଖନ୍ତୁ, ମୁଁ ବସିଯାଇଛି ପରିବା କାଟିବାକୁ। ତ ଡେଲି ଡେଲି ଖାଇ ଖାଇ ବିରକ୍ତ ଲାଗିଲାଣି ରୁଟି। ତ ଆଜି କ'ଣ କରିବୁ, ଟିକେ ପିଠଉ ଥିଲା। ପିଠଉ ପାଇଁ ଆଜି ଟିକେ ପିଠଉରେ ଆମେ ପିଆଜ, ଆଳୁ, କୋବି ଫୋବି ପକେଇକି ସବୁ ପିଠଉ ପିଆଜ ପିଠା କରିବୁ ବୋଲି ଭାବିଲୁ। ତ ଏଇଠି ସବୁ ଜିନିଷ ପିଠଉକୁ ପୁରା ଭଲସେ ଆଗ ଗୋଳେଇ ଦେଲି। ଏଠି ମମି ସବୁ କୁଚୁ କୁଚୁ କରି, ମୁଁ ମମି ମିଶିକି କାଟି ଦେଇଛୁ। ଏଠି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟିକେ ଆଳୁ, ଟିକେ କୋବି, ଏଠି ଟିକେ ଲୁଣ ଆଉ ଚିଲି ପାଉଡ଼ର। ମମି ତାକୁ ପୁରା ଭଲସେ ମାନେ ସବୁ ମିଶିକି ଚକୁଟି ଚାକୁଟି ଦେଲେ, ଲୁଣ, ଚିଲି ପାଉଡ଼ର ସବୁ। ତାପରେ ମୁଁ କ'ଣ କଲି ନା, ପିଠଉରେ ତାକୁ ମିକ୍ସ କରିଦେଲି। ତ ଆଜି ସକାଳୁ ସକାଳୁ କାହିଁକି କେଜାଣି ଇଚ୍ଛା ହେଲା କୁନୁର ମୋର, ମମି ବି କହିଲେ ମୁଁ ପିଆଜ ପିଠା କରିଦିଅ, ବହୁତ ଦିନ ହେଲାଣି ଖାଇନି, ଖାଇଦେବା। ଏ ଯେଉଁ ଥଣ୍ଡା ଥଣ୍ଡା ପାଗ ପକେଇଛି, ଗରମ ଗରମ ପିଆଜ ପିଠା ସୋରିଷ ତେଲ ଦେଇ କରିକି ଚାଲନ୍ତୁ ଖାଇଦେବା। ତାପରେ ଯାଇ ଦେଖାଯାଉ ଲଞ୍ଚରେ କ'ଣ ବନା ହେଉଛି। ତ ଏଇଠି ଦେଖନ୍ତୁ, ଯାହା ସବୁ ମାନେ ଷ୍ଟଫିଂ ଆମେ ଆ ଦେହରେ ଆପଣ ଚାହିଁଲେ ଗାଜର, କ୍ୟାପ୍ସିକମ୍ ବଗେରା ବଗେରା ସବୁ ପକାଇ ପାରିବେ, କିନ୍ତୁ ଆମକୁ ଯାହା ଭଲ ଲାଗେ ମୁଁ ତ ଆମେ ସେଇଟାକୁ ଆଡ଼୍ କରିଛୁ। ତ ଗାଜର ଫାଜର ଥିଲା, କିନ୍ତୁ ଆମେ ଆଡ଼୍ କରିନୁ। ତ ଏଇଠି ଦେଖନ୍ତୁ, ଭଲସେ ପୁରା ମିକ୍ସ କରିଦେଲି। ତ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତ ଏଠି ତାୱାରେ ପୁରା ଗରମ ହେଇଗଲା। ତ ଏବେ ସୋରିଷ ତେଲ ନେଇ ଆସିଲୁ। ତ ଟିକେ ସୋରିଷ ତେଲ ଏପଟେ ସେପଟେ ପକାଇ ଦେଇ ଏବେ କ'ଣ କଲି ନା, ତା ଦେହରେ ପିଠଉ ଦେଇଦେଲି। ତ ଏଠି ପିଠଉକୁ ଟିକେ ଏପଟ ସେପଟ ଏପଟ, ବହୁତ ହେଭି ହେଇଯାଇଛି, ତ ଟିକେ ଛୋଟ ଛୋଟ ପିଠା କରିକି ତାକୁ ଗଢ଼ି ଦେଇକି ହଟକେସ୍ରେ ଗରମ ଗରମ ରଖିଦେବା। ତ ଏଠି ଦେଖନ୍ତୁ, ଦୁଇ ତିନି ଥର ଦେଇକି, ଦୁଇ ତିନି ଥର ଚାମଚ, ଛୋଟ ଚାମଚ ଯେହେତୁ, ତ ଦେଇକି ତାକୁ ଏପଟ ସେପଟ କରିଦେଇଛୁ। ତ ଧଣିଆ ପତ୍ର ପକେଇଛୁ, ସେ ତାର ସ୍ମେଲଟା ପୁରା ପଡ଼ୁ ପଡ଼ୁ ବାସ୍ନା ପୁରା ଅଲଗା ପ୍ରକାର ଆସିଲାଣି। ତ ଏଇଠି ଆମର ପିଠା ହେଇଗଲା ପୁରା ଗୋଲ ଗୋଲ। ଏଠି ଉପରେ ଟିକେ ସୋରିଷ ତେଲ ଦେଇ ଦିଆ ହେଇଗଲା। ତ ଏଇଠି ପିଠା ହେଇଗଲା ପରେ ଚାଲନ୍ତୁ ଖାଇ ପିଇ ଦେବା। ତ ଏଇଠି ଆମର ଫାଷ୍ଟ ପିଆଜ ପିଠାଟା ରେଡ଼ି। ତାପରେ ଆମର ଆଜି କଖାରୁ ଫୁଲ ଆସିଛି, ପୁରା ଫ୍ରେଶ୍ କଖାରୁ ଫୁଲ। ତ ଏଇଠି କଖାରୁ ଫୁଲ ଆଉ ତା ଭୁଣ୍ଡି ମାନେ ଭଣ୍ଡି ମାନେ ଇଏଟା କାଟିକି ଫୁଲଟାକୁ ରଖିଛନ୍ତି। ତ ଏଇଠି ଆମର ସବୁ ପିଠା କରିଦେଲୁ ରେଡ଼ି। ଚାଲିଲୁ ଏବେ ବସିକି ଖାଇଦେବୁ। କାଲି ରାତିରେ ଟିକେ ଘୁଗୁନି ବଚିଥିଲା, ତ ତାକୁ ଏଠି ପୁରା ଗରମା ଗରମ ପିଠା କରିକି ନେଇ ଆସିଛୁ। ତ ଚାଲନ୍ତୁ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ତ ଏଇଠି ଦେଖନ୍ତୁ, ଆଜି ଟିକେ ଶିମ୍ବର ଚୁଡ଼ଚୁଡ଼ା କରିବୁ। ତ ଶିମ୍ବକୁ ଏଇଠି କାଟି କୁଟି ଦେଇଛି। ତ ପୁରା ଛୋଟ ଛୋଟ କାଟିଛନ୍ତି, କାଟି ଦେଇଥିଲେ ମମି ଭଜା ପାଇଁ। ତାପରେ ଆମେ ଭାବିଲୁ କି ନା, ଭଜା କରିବୁନି, ତ ସାରୁ, ଆଳୁ ଆଉ ସୋରିଷ ମସଲା ଦେଇକି ଟିକେ ତରକାରୀ କରିଦେବୁ। ତ ଏଇଠି ସୋରିଷ ମସଲା ଦେଇକି ତରକାରୀ କରିବା ପୂର୍ବରୁ ଏଇଠି ସବୁ କାଟି କୁଟିକି ଯୋଗାଡ଼ି ଦେଇଛୁ। ଟିକେ ସୋରିଷ, ଟିକେ ଜିରା, ଟିକେ ରସୁଣ ପକାଇ, ଲଙ୍କା ଗୋଟେ ପକାଇ ତାକୁ ଇଏ କରିଦେଇଛୁ। ତ ମୁଁ ଏଇଠି ହାତ ଦେଖେଇବାର ରିଜନ୍ ହେଲା, ମୋ ହାତ ଡାଳିମ୍ବ ଛଡ଼େଇକି କେମିତି ହେଇଯାଇଛି, ଡାଳିମ୍ବ ଆଉ କଞ୍ଚା କଦଳୀରେ ପୁରା କଳା ହେଇଯାଇଛି। ତ ଏଇଠି ମୁଁ ଟିକେ ତେଲ ପକାଇଦେଲି। ତାପରେ ଟିକେ ଯେଉଁ ଏଇଠି ସବୁ ପରିବାପତ୍ର ରେଡ଼ି କରି କଟାକଟି ଶିମ୍ବ ଚଡ଼ଚଡ଼ି ପାଇଁ ରଖିଥିଲୁ। ତ ଏବେ ପୁରା ନୂଆ ନୂଆ ଶିମ୍ବ ଆସୁଛି, ତ ଭଲ ଲାଗୁଛି ଖାଇବା ପାଇଁ। ଭଜା ଥରେ ହେଇଥିଲା, ଭଲ ଲାଗିଲା ବୋଲି ପୁଣି ଥରେ ଆମେ ମସଲା ଦେଇକି କଲୁ। ତ ଏଇଠି ଫାଷ୍ଟ କ'ଣ ଶିମ୍ବକୁ ପକାଇଦେଲା, ତା ଦେହରେ ଆଳୁ, ସାରୁ ସବୁ ପକାଇଦେଲା। ତାପରେ ସ୍ୱାଦ ଅନୁସାରେ ହଳଦୀ, ଟିକେ ଲୁଣ ସବୁ। ତ ଆମ ଜରିରୁ ଆଜି ହଳଦୀ ବି ଫିନିଶ୍ ହେଇଯାଇଛି। ତ ଅଳ୍ପ ଟିକେ ହଳଦୀ, ମାନେ କୁଟା ବାଲା ହଳଦୀ, ଟିକେ ଲୁଣ ତାକୁ ପକାଇ ଦେଇ ସ୍ୱାଦ ଅନୁସାରେ ସବୁ ଟିକେ ସନ୍ତୁଳି ଦେଇକି ତା ଦେହରେ ମସଲା ଯେଉଁ ଗ୍ରାଇଣ୍ଡ କରି ରଖିଥିଲୁ ତାକୁ ପକାଇଦେଲୁ। ଯେତେବେଳେ ଯାହା ମୁଡ଼୍ ହେଉଛି, ଯାହା ଆସୁଛି, ଟିକେ ଆଡ଼ୁ ସାଡ଼ୁ ବନେଇ ଦେଉଛୁ। ତ ଏଇଠି ଆମର ଆଳୁ ସାରୁ ପକାଇକି ସବୁ ଯୋଗାଡ଼ା ହେଇଗଲା। ଦେଖନ୍ତୁ, ଟିକେ ହେଇ ଆସିଲା ବେଳକୁ ଆମେ ଯେଉଁ ମସଲାଟା ଗ୍ରାଇଣ୍ଡ କରି ରଖିଥିଲୁ, ତ ତାକୁ ପକାଇଦେଲୁ। ତ ଏଇଠି ଅଳ୍ପ ଜିନିଷ ଯେହେତୁ ଅଳ୍ପ ମସଲା, କେତିକି ମସଲା ପକାଇବୁ, ଦୁଇ ଜଣ ଯାକ କଥାବାର୍ତ୍ତା ହେଇକି ଏତିକି ପକାଇଲୁ ଯେତିକି ଆମର ଦରକାର। ତ ତା ଦେହରେ ପକାଇ ଦେଇକି ଏବେ ପାଣି ଦେଇଦେବା, ତାକୁ ଛାଡ଼ିଦେବା। ଟିକେ ଏପଟ ସେପଟ ଏପଟ ସେପଟ ଭାଜି ଦେଇକି ତାପରେ ତା ଦେହରେ ପାଣି ଦେଇଦେଲୁ। ତ ଟିକେ ଆଳୁ ସାରୁ ଆଉ ଶିମ୍ବଟା ସିଝିଯିବ। ଶିମ୍ବଟା ପୁରା ପୁରା ପତଳା ପତଳା ହେଇଛି। ତ ଏଇଠି ଆମର ହେଇଗଲା ରେଡ଼ି। ତ ଦେଖନ୍ତୁ, ଟିକେ ପାଣି ଦିଆହେଇଗଲା। ତ ଏଇଠି ମଝିରେ ଟିକେ ଟମାଟୋ ପକାଇଦେଲୁ। ତା ଦେହରେ ପାଣି ଦେଇଦେଇ ତାକୁ ଟିକେ ବନ୍ଦ ମାନେ ଘୋଡ଼ଣା ଦିଆ ହେଇଗଲା। ତ ଟିକେ ଟମାଟୋ ବି ସିଝିବ। ତ ମନରେ ନଥିଲା, ଟମାଟୋକୁ ବି ଗ୍ରାଇଣ୍ଡ କରିଦେଇଥିଲେ ହେଇଯାଇଥାନ୍ତା, କିନ୍ତୁ ଆମର ମନରେ ନଥିଲା ଆଉ ଟିକେ କଞ୍ଚା ଟମାଟୋ ଥିଲା। ତ ଏଇଠି ପାଣି ଦେଇକି ଫୁଟିଲା ପରେ ଯେଉଁ ବାଇଗଣକୁ ଛୋଟ ଛୋଟ କରି କାଟିକି ରଖିଥିଲୁ ତାକୁ ପକାଇଦେଲୁ। ତ ଏବେ ପୁଣି ଟିକେ ଘୋଡ଼େଇ ଦେବା, କାରଣ ଯେହେତୁ ବାଇଗଣ ପଡ଼ିଲା କାଇଁଚରା ହେଇଯିବ। ତ ଏପଟେ ମୁଁ କରିଦେଲିଣି ରେଡ଼ି। ତ ଏଇଠି ମୁଁ ଟିକେ ଅରୁଆ ଚାଉଳ ଆଉ ଟିକେ ଅଦା, ଟିକେ ରସୁଣ, ଟିକେ କଞ୍ଚା ଶୁଖିଲା ଲଙ୍କା ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ତ ଏଠି କଖାରୁ ଫୁଲର ପିଠଉ କରିବି ବୋଲି କଖାରୁ ଫୁଲ ବି ଧୋଇକି ମମି ବି ପୁରା ରେଡ଼ି କରିଦେଇଛନ୍ତି। ତ ଏଇଠି ଆମର ହେଇଗଲା ଆଳୁ ସାରୁ ସିଝିଗଲା। ଏଇଠି ଆମର ହେଇଗଲା ଶିମ୍ବ ଚୁଡ଼ଚୁଡ଼ା ରେଡ଼ି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ଦିନ ପରେ ଆଜି ଶିମ୍ବର ଚୁଡ଼ଚୁଡ଼ା ହେଉଛି, ଖାଇବୁ। ତ ପୁଣି ଏପଟେ ଶିମ୍ବ ଚୁଡ଼ଚୁଡ଼ା ହେଲା ଭିତରେ ମୋର ଏପଟେ ଜିନିଷ ହେଇଗଲାଣି ରେଡ଼ି। ତ ଏଥିରେ ଟିକେ ଧଣିଆ ପତ୍ର ବି ପଡ଼ିବ, ସେଥିପାଇଁ ଧଣିଆ ପତ୍ର କଟାକଟି ହେଲା। ତ ଚିଲି ପାଉଡ଼ର ଟିକେ ପଡ଼ିନଥିଲା ରାଗ ହେବା ପାଇଁ, ତ କୁନୁ ଲାଷ୍ଟକୁ ହିଁ ଚିଲି ପାଉଡ଼ର ପକାଏ, ମାନେ ଦେଇକି ଟିକେ ଏପଟ ସେପଟ କରିକି ତାପରେ ତାକୁ ବନ୍ଦ କରିବ। ତ ଏଇଠି ଆଉ କଖାରୁ ଫୁଲ ହେଇଗଲା ରେଡ଼ି। ତ ଦେଖନ୍ତୁ, ଚାଲନ୍ତୁ ଏଠି ଟିକେ।
ଟିକେ ମୋତେ ଏଇ ଯେଉଁ କଖାରୁ ଫୁଲର ଫୁଲ ମାନେ ତା'ର ମୂଳଟା ଥାଏ, ତ ମୋତେ ବହୁତ ହି ବଢ଼ିଆ ଲାଗେ। ତ ସେଥିପାଇଁ ସେଇଟାକୁ ମମି କାଟିକି ରଖିଛନ୍ତି ସାଇଜ୍ କରି। ତ ଏଇଠି ଆମର ହେଇଗଲା ଶିମ୍ବର ଚୁଡ଼ଚୁଡ଼ା ରେଡ଼ି। ତ ଏଇଟାକୁ ଗରମ ଭାତରେ ଖାଇଲେ ତ ବଢ଼ିଆ ହିଁ ଲାଗେ, ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ମୋର ପ୍ୟାନ୍ ତାତିଗଲା, ତା ଦେହରେ ଟିକେ ସୋରିଷ ତେଲ ପକାଇଦେଲି। ସୋରିଷ ତେଲ ପକାଇକି ଯେଉଁ ପିଠଉ ରଖିଥିଲି ତା ଦେହରେ ଗୋଟେ ଗୋଟେ ବୁଡ଼େଇ ତା ଦେହରେ କଖାରୁ ଫୁଲକୁ ଦେଲି ପିଠଉ କରିବାକୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ଦେହରେ ଟିକେ ଲୁଣ, ଟିକେ ହଳଦୀ, ଟିକେ ଚିଲି ପାଉଡ଼ର ବି ପକାଇ ଦେଇଥିଲି। ତ ଏବେ ହେଇଯିବ ଆମର କଖାରୁ ଫୁଲର ପିଠଉ। ତ ଏଠି ଦେଖନ୍ତୁ, ପ୍ୟାନ୍ ପୁରା ଗରମ ହେଇଗଲାଣି। ତ କଖାରୁ ଫୁଲକୁ ଆରାମସେ ତା ଦେହରେ ପିଠଉରେ ବୁଡ଼େଇକି ତା ଦେହରେ ଶୁଆଇଦେଲି। ତ ଏଠି ଶୁଆଇ ଦେଇକି ତେଲ ଟିକେ ପକାଇଦେଲି। ତ ଏପଟ ସେପଟ କରି ଲୋଟା ଲୋଟି କରିଦେଲି। ତ ଏଇଠି ଆମର ତରକାରୀ ଟିକେ ଧଣିଆ ପତ୍ର ପଡ଼ିଗଲା। ତ ଦେଖନ୍ତୁ, ଏଇଠି କଖାରୁ ଫୁଲର ପିଠଉଟା ସରିଲା ପରେ ମୁଁ ଯେଉଁ କାଟିକି ରଖିଥିଲି ଆଉ ଯାହା ବି ମାନେ ପିଠଉ ବଳିଥିଲା, ତା ଦେହରେ ସବୁ ଗୋଳେଇ ଦେଲି। ତା ଦେହରେ ପିଆଜ ଟିକେ, ରସୁଣ କାଟିକି ରଖିକି ତାକୁ ପୁରା ତାୱାରେ ଧିମା ଆଞ୍ଚ କରିକି ସ୍ଲୋ କରିଦେଇକି ତାକୁ ପୁରା ହାତରେ ଏମିତି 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 ପିଠା ସାଇଜ୍ର କରିଦେଇକି ସେ ପୁରା କରିଦେଲି। ତାପରେ ତାକୁ ଟିକେ ଛାଡ଼ିଦେଲି ତେଲ ପକାଇକି। ଆ ଦେହରେ ଟିକେ ବେଶୀ ତେଲ ଖାଇବ, ସେଥିପାଇଁ ମୁଁ ଟିକେ ଆହୁରି ସୋରିଷ ତେଲ ପକାଇଲି। ତ ପକାଇ ଦେଇକି ଏଇଟାକୁ ଛାଡ଼ିଦେବା। ତ ଚାଲନ୍ତୁ ତଳକୁ ଭାତ ଫାତ ନେଇକି ଆସିବା, ତାପରେ ଖାଇବାକୁ ବସିବା। ତ ଏଇଠି କଖାରୁ ଫୁଲର ପିଠଉ ରେଡ଼ି। ତ ଦେଖନ୍ତୁ, ଆଜି ଆମର ପୁରା ଟ୍ରେ ଫୁଲ୍ ଖାଇବା। ଏଠି ଟିକେ ସାଲାଡ଼, ଏଠି ଟିକେ ଶିମ୍ବର ଚଡ଼ଚଡ଼ି, ଏଠି ଟିକେ ହେଇଥିଲା ମଞ୍ଜାର ଇଏ, ତ ଏଠି ଟିକେ ପୋଟଳ କଷା, ଏଠି ଡାଲି, ତ ଏଠି କଖାରୁ ଫୁଲର ପିଠଉ। ତ ଆଜି ପୁରା ଭୁରି ଭୋଜନ, ପୁରା ବଢ଼ିଆ ସେ ଖାଇବା ହେଇଛି। ତ ଖାଇଦେବା, ଗରମ ଗରମ ଉଷୁନା ଭାତ ବି ନେଇ ଆସିଛୁ। ତ ଚାଲନ୍ତୁ ବସିକି ଖାଇଦେବା। ଏ ପିଠାଟା ଲେଟ୍ ହେବ, ଏଇଟାକୁ ଆମେ ଖାଇସାରିକି ଖାଇବୁ ବୋଲି ଭାବିଛୁ। ଆମର ପିଠା ଆମେ ଖାଇ ପିଇକି ଆସିଲା ବେଳକୁ ଆମ ପିଠା ପୁରା ଖିନଭିନ ହେଇଯାଇଛି। ତ ତାକୁ ଆମେ ଭାଙ୍ଗି ଭୁଙ୍ଗି ପିସ୍ ପିସ୍ କରିଦେଲୁ, ତାପରେ ଯାହା ହେବ ଦେଖାଯିବ। ତ ଚାଲନ୍ତୁ, ଖାଇ ପିଇ ସରିଲାଣି, ଏବେ ଟିକେ ୟାକୁ ବି ଖାଇଦେବା। ତ ଏଇଠି ସନ୍ଧ୍ୟାବେଳେ କ'ଣ ଖାଇବୁ କ'ଣ ଖାଇବୁ ଭାବିକି ତ ପିଆଜ, ରସୁଣ, କଞ୍ଚାଲଙ୍କା, ଧନିଆ ପତ୍ର ପକାଇ ଦେଇ ଟିକେ ଚୁଡ଼ା ଗରମ ଗରମ ଭାଜିକି ଖାଇବୁ ବୋଲି, ଏ ଯେଉଁ ଥଣ୍ଡା ପାଗରେ ଟିକେ ଗରମ ଗରମ ଚୁଡ଼ା ଭଜା ଖାଇବାକୁ ଇଚ୍ଛା ହେଲା। ତ ଏଇଠି ଚୁଡ଼ା ଭଜା ଚାଲିଛି ଆମର। ତ ଚୁଡ଼ା ଭଜାଟା ହେଇଗଲା ପରେ ଖାଇଦେଇକି ତାପରେ ଯିବା, ରୁଟି ଫୁଟି ହେବ। ତ ଏଇଠି ମୋର ହେଇଗଲା ଚୁଡ଼ା ଭଜା ରେଡ଼ି। ପିଆଜ ରସୁଣ ପକାଇ, ଧଣିଆ ପତ୍ର ପକାଇ ଆପଣମାନେ କେବେ ଏମିତି ଗୋଟେ ରାଗ ରାଗ ଥଣ୍ଡା ଥଣ୍ଡା ପାଗରେ ରାଗ ରାଗ ଚୁଡ଼ା ଭଜା କରିକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଆଉ ପିଆଜ ଆଉ ଟିକେ ରସୁଣ ଯେଉଁ ଛେଚାଟା ଦିଆହେଇଛି, ତାର ଯେଉଁ ସ୍ମେଲ୍, ତ ଆକୁ ଖାଇଦେଇକି ଦେଖନ୍ତୁ, ଆଜି ଚୁଡ଼ା ଭଜା ଖାଇଦେଇକି ତଳକୁ ଆସିଲା ବେଳକୁ ଆମର ଆଜି ରୁଟି ଅଳ୍ପ ହେବ। ଆଜି ବଡ଼ ହାଣ୍ଡିରେ ହାଣ୍ଡିଏ ଗଇଁଠା ହେଇଛି ପୁରା, କେତେ ସାରା ଅମୁଲ, ଚିନି, ତାପରେ ମାନେ ଗୁଜୁରାତି ଗୁଣ୍ଡ ଦିଆ ହେଇକି ପୁରା ଗଇଁଠା ହେଇଛି। ଦେଖନ୍ତୁ କେତେ ବଡ଼ ହାଣ୍ଡି, କେତେ ଗଇଁଠା ହେଇଛି, ସମସ୍ତେ ଖାଇବେ। ତ ପୁରା ଦେଖି ସରପ୍ରାଇଜ୍ କି ରୁଟି ଆଜି ହେବନି, ଗଇଁଠା ହେଇଛି ଖାଇବୁ ବୋଲି। ଅଳ୍ପ ରୁଟି ହେବ, ଯିଏ ଯିଏ ଖଣ୍ଡେ ଖଣ୍ଡେ ଖାଇବା କଥା ଖାଇବେ। ତ ଏଠି ଆମର ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିପାରିଲିନି ଗଇଁଠା ଆମର କେମିତି ପ୍ରିପାରେସନ୍ ହେଲା, କିନ୍ତୁ ନେକ୍ସଟ ଟାଇମ୍ ଯେମିତି ହେଲେ କରିବି। ତ ଦେଖନ୍ତୁ, ଆଜି ରାତିର ଡିନରରେ ଆମର ଗଇଁଠା ପିଠା।
ସିଲଭର ବଟନ ମିଳିଲା ବେଳକୁ ବହୁତ
ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି।